ବିନ୍ଦୁକୁ ସ୍ତୁତି କରୁଛି।
ବାସ୍।
ନୟନରୁ ବହି ଯାଉଛି ଆଜ୍ଞା ଅଶ୍ରୁ। ଯୋଡ଼ ହସ୍ତ ହୋଇ 1 ଲକ୍ଷ ଏକ ମନ ଏକାଗ୍ର ଚିତ୍ତରେ ପ୍ରଭୁଙ୍କୁ ସ୍ତବ କରୁଛି।
ବାବା।
ହଁ, ଏ ପୁଅ କେମିତି ସ୍ତବ କରୁଛି?
କିପରି ଆଜ୍ଞା?
ଆପଣ ମାନଙ୍କର ପ୍ରମାଣ କରୁଛନ୍ତି ପଣ୍ଡିତ ଗୋକୁଳାନନ୍ଦ ପଟ୍ଟନାୟକ। ବହି ହେଲା ଜାନକୀ ବଲ୍ଲଭ ବିଳାସ। ହଁ, ହେଲେ ହେ ପ୍ରଭୁ ଧ୍ୟାନ ଗମ୍ୟଂ, ହେ ପ୍ରଭୁ ଜ୍ଞାନ ଗମ୍ୟଂ, ଇଏ ଶ୍ରୁତି ଯା, ଇଏ ଶ୍ରୁତି ଯା କୃତି ନ ସରଇ। ଶ୍ରୁତି ଯା କୃତି ନ ସରା, ତୁମେ ଜନନାୟକ, ତୁମେ ମୁକ୍ତିଦାୟକ, ତୁମେ ଜନନାୟକ, ତୁମେ ଧ୍ୟାନିଏ ଧ୍ୟାନିଏ ପଦ ଛନ୍ତି ଧ୍ୟାଇ ହେ ଭୂତ ସ୍ଥାୟୀ, ହେ ଭୂତ ସ୍ଥାୟୀ, ହେ ଭୂତ ସ୍ଥାୟୀ। କିବା ତୁମକୁ ଜଣା ନାହିଁ, ସାପ ମୋ ସ୍ୱାମୀ ଥିଲେ ଦେଇ, ଅନୁଗ୍ରହ ତାଙ୍କର ନିଶ୍ଚୟ ଥିଲା ମୋ ଠାର, ଅନୁଗ୍ରହ ତାଙ୍କର ନିଶ୍ଚୟ ଥିଲା ମୋ ଠାର, ତୁମ୍ଭ ଦର୍ଶନ ପ୍ରାପ୍ତି ପାଇଁ ହେ ଭୂତ ସ୍ଥାୟୀ, ହେ ଭୂତ ସ୍ଥାୟୀ। ହେ ଭୂତ ସ୍ଥାୟୀ, ହେ ଭୂତ ସ୍ଥାୟୀ। ର ପ୍ରଭୁ ପଣ୍ଡିତ ଅହଲ୍ୟାକୁ ମୁକ୍ତି କଲେ। ଅହଲ୍ୟା ଆଜି ପ୍ରଭୁଙ୍କର ପଦାରବିନ୍ଦୁକୁ ସ୍ତୁତି କରୁଛି।
ଆଚ୍ଛା।
ଏ ସଜ୍ଜନ, ଏଇଠି ଅହଲ୍ୟାଙ୍କ ରୂପଲାବଣ୍ୟକୁ ବିସ୍ମିତ ନୟନରେ ରାଘବେନ୍ଦ୍ର ସରକାର ରାମ ଆଜ୍ଞା ଏକ ଲକ୍ଷରେ ଚାହିଁଛନ୍ତି। ଏକ ପାର୍ଶ୍ୱରେ ପଣ୍ଡିତେ ବନର ପ୍ରମାଣ ଚାଲିଥିବ, ଏକ ପାର୍ଶ୍ୱରେ ସୁନ୍ଦରୀ ଅହଲ୍ୟାଙ୍କ ରୂପ ବର୍ଣ୍ଣନା ଚାଲିଥିବ।
ବାସ୍। ହଁ ହଁ
ଆଜ୍ଞା, ଆପଣମାନଙ୍କର କବି ସମ୍ରାଟ ଭଞ୍ଜ ସର୍ବଜମକରେ ପ୍ରମାଣ କଲେ।
ଭଞ୍ଜ କଣ ଆଜ୍ଞା?
ହଁ, ଗୋଟିଏ ପାର୍ଶ୍ୱରେ ବନ ପ୍ରମାଣ, ଗୋଟିଏ ପାର୍ଶ୍ୱରେ ଅହଲ୍ୟାଙ୍କ ରୂପ ପ୍ରମାଣ।
କିରେ?
ଆପଣମାନଙ୍କର କବି ସମ୍ରାଟ ଭଞ୍ଜ ସର୍ବଜମକରେ ଆଜ୍ଞା ପ୍ରମାଣ କଲେ।
କଣ ଗୋଟେ?
କହିଲେ ବିସ୍ମୟ ପରେ ବିସ୍ମିତ ହୋଇ ନାହିଁ ଇଏ ଚାହିଁ ରଘୁପତି, ଏଇ ବନିତାର ପ୍ରଭା ଏକାକୃତି। ର ବିସ୍ମିତ ନୟନରେ ରାଘବେନ୍ଦ୍ର ସରକାର ରାମ ଆଜି ଅହଲ୍ୟାଙ୍କୁ ଚାହିଁଛନ୍ତି। ଏଠି କବି ପ୍ରମାଣିତ କଲେ ବନିତା।
ବାସ୍। ବନିତା।
ପଣ୍ଡିତେ ବନିତା କହିଲେ ପୁଷ୍ପ ଉଦ୍ୟାନ। ବନିତା କହିଲେ ସୁନ୍ଦରୀ ଅହଲ୍ୟା।
ଅହଲ୍ୟା।
କବି ଭଞ୍ଜ କହିଲେ ଇଏ ବନିତା କି ଅହଲ୍ୟା, ଏ ଅହଲ୍ୟାଙ୍କ ରୂପ ଲାବଣ୍ୟରେ ଏ ବନିତା କି ପୁଷ୍ପ ଉଦ୍ୟାନ ସମାନ ହେବେନି।
ବିଲକୁଲ।
ନାଇଁ କି?
ବିଲକୁଲ।
ପୁଅ ପୁଣି ଭଞ୍ଜ ଲେଖିଲେ, କହିଲେ ବନପ୍ରିୟା ତୋ ସଦାନି ରମଣୀ ଏ ଲୋକେ, ପ୍ରିୟେ ଲୋକରେ ଲୋକେ ରମଣୀ, ବନପ୍ରିୟା ତୋ ସଦାନି ରମଣୀ ଏ ଲୋକେ। ର ସର୍ବଜମକରେ ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରମାଣ କଲେ।
ବାବା।
ବନପ୍ରିୟା।
ବନପ୍ରିୟା କିଏ?
ବନର ପ୍ରିୟା ହଉଛି ଆଜ୍ଞା କୋଇଲି, କୋକିଳ।
ଓ ମାଇ ଗଡ।
ଇଏ ବନର ହଉଛି ଆନନ୍ଦ ଦାୟିନୀ। କିନ୍ତୁ ଏଠି ଆଜ୍ଞା ସମ୍ରାଟ ଭଞ୍ଜ କହିଲେ ଇଏ ସୁନ୍ଦରୀ ଅହଲ୍ୟା ହେଉଛି ଯଦି କୋଇଲି କୋକିଳ ମାନେ ହେଲେ ଅରଣ୍ୟର ଆନନ୍ଦଦାୟିନୀ, ଇଏ ସୁନ୍ଦରୀ ଅହଲ୍ୟା ହେଉଛି ଋଷିମୁନି ମାନଙ୍କ ହୃଦୟର ଆନନ୍ଦଦାୟିନୀ କି?
ହଁ। ହଁ। କି?
କେମିତି ଆଜ୍ଞା ସର୍ବଯମକରେ ଭଞ୍ଜ ଲେଖିଲେ ନାଇଁ କି?
ହଁ।
ବାପାରେ ବୋଲେ ବାସରେ ଆସିନ ସଦା ତୁଙ୍ଗ ପୟ ଧର, ଏଇ ବାସରେ ଆଛିର୍ଣ୍ଣ ସଦା ତୁଙ୍ଗ ପୟ ଧର ର, ବାସରେ ଆଛିର୍ଣ୍ଣ ସଦା ତୁଙ୍ଗ ପୟ ଧର।
ଆଜ୍ଞା।
ଆଜ୍ଞା, ସେ ଜଙ୍ଗଲରେ ଉଚ୍ଚ ନାରିକେଳରେ ଜଙ୍ଗଲଟି ଆବୃତ୍ତି ହୋଇଛି। ଉଚ୍ଚ ନାରିକେଳ କଣ ନା ନଡ଼ିଆ ଗଛ ଅଛି, ଗୁଆ ଗଛ ଅଛି, ଅନେକ ନଡ଼ିଆ ଗୁଆ ଗଛ ଆଜ୍ଞା ଭେଳା ଭେଳା ହୋଇ ରହିଥିବାରୁ ପଣ୍ଡିତେ ସେ ଜଙ୍ଗଲଟି ଅତି ସୁନ୍ଦର ମନୋହର ଦେଖାଯାଉଛି।
ନଡ଼ିଆ। ଅଛି। ହଁ। ବାସ୍।
କବି କହିଲେ ସିଏ ନୁହଁ, ସିଏ ନୁହଁ, ଇଏ ସୁନ୍ଦରୀ ଅହଲ୍ୟା ତାର ଉଚ୍ଚ ନାରିକେଳକୁ ନିଜ ବସନରେ ଆବୃତ୍ତି କରିଥିବାରୁ ଏ ସୁନ୍ଦରୀ ଅହଲ୍ୟା ଅତି ମନୋହର ଦେଖାଯାଉଛି।
ଆଉ କଣ? ହଁ। ବାସ୍। ଦେଖାଯାଉଛି।
ନାଇଁ, ଗୋଟା ପଟେ ବନ ବର୍ଣ୍ଣନ, ଗୋଟିଏ ପଟେ ସୁନ୍ଦରୀ ଅହଲ୍ୟାଙ୍କ ରୂପ ବର୍ଣ୍ଣନା।
ବାବା।
ଆଜ୍ଞା ହେଇଛି କଣ ନା ପୁଅରେ ଆଜି ସୁନ୍ଦରୀ ଅହଲ୍ୟାଙ୍କୁ ଦେଖୁଛନ୍ତି ରାଘବେନ୍ଦ୍ର ସରକାର ରାମ।
ରାମ।
ପ୍ରତିପାଦନ କଲା ଆଜ୍ଞା ଆପଣ ମାନଙ୍କର ଗୋକୁଳାନନ୍ଦ ପଟ୍ଟନାୟକ। କହିଲେ ଭଞ୍ଜ, ତୁମକୁ କଣ ଖାଲି ସର୍ବଯମକ ଲେଖି ଆସେ, ମତେ କଣ ସର୍ବଯମକ ଲେଖି ଆସେ ନା?
ଠିକ।
ଶୁଣ ଶୁଣ, ମୁଁ କେମିତି ସର୍ବଯମକ ଲେଖୁଛି।
ଶୁଣା ଶୁଣା।
ଆପଣଙ୍କର ଗୋକୁଳାନନ୍ଦ ପଟ୍ଟନାୟକ ବହି ହଉଛି ଜାନକୀ ବଲ୍ଲଭ ବିଳାସ। ଆଁ ବୋଲେ କଳା ମଲ୍ଲିକର ଅଞ୍ଜନା ଅତୁଲା, ଏ କଳା ମଲ୍ଲିକଢ଼ ଅଞ୍ଜନା ଅତୁଲା। ଆପଣ ମାନଙ୍କର ଗୋକୁଳାନନ୍ଦ ପଟ୍ଟନାୟକ କହିଲେ ସେ ଜଙ୍ଗଲରେ ମଲ୍ଲିକଢ଼ ଅଛି, ମଲ୍ଲି ବୃକ୍ଷ ଆଜ୍ଞା, ନାଗେଶ୍ୱର ରକ୍ତଚନ୍ଦନ ଅଛି, ତେଣୁକରି ସେ ଜଙ୍ଗଲଟି ଏତେ ସୁନ୍ଦର ମନୋହର ଦେଖାଯାଉଛି।
ଯାଉଛି।
କବି କହିଲେ ସେ କଥା ନୁହଁ, ଏ ସୁନ୍ଦରୀ ଅହଲ୍ୟା ତାର ମଲ୍ଲିକଢ଼ ବା ତା କଳା ବେଣୀରେ ମଲ୍ଲିକଢ଼ ଗଜରା ନାଇଥିବାରୁ ଏ ସୁନ୍ଦରୀ ଅହଲ୍ୟା ଅତି ସୁନ୍ଦର ଦେଖାଯାଉଛି।
ଆଉ ହଁ। ବାସ୍। ଦେଖିଲ?
ଆଁ ଗୋକୁଳାନନ୍ଦ କହିଲେ ସୁମନା ଯାୟା ରମ୍ଭା ଶିବା କମଳା, ଏଇ ସୁମନା ଯାୟା ରମ୍ଭା ଶିବା କମଳା ର। ଏ ପୁଅ ସୁମନା ଉତ୍ତମ ମନା।
ମନା।
ଆଜ୍ଞା ଉତ୍ତମ ମନା ଅହଲ୍ୟା ପାଖରେ ଏଠି ଆପଣ ମାନଙ୍କର ଗୋକୁଳାନନ୍ଦ ପଟ୍ଟନାୟକ ପ୍ରମାଣ କରୁଛନ୍ତି ସେ ଜଙ୍ଗଲ ମଧ୍ୟରେ ଜାଇ ବୃକ୍ଷ ଜୁଇ ବୃକ୍ଷ ଆଜ୍ଞା ଥିବାରୁ ଅତି ସୁନ୍ଦର ଦେଖାଯାଉଛି।
ହଁ। ବାସ୍। ଇରେ ବାପା।
ରମ୍ଭା କହିଲେ କଦଳୀ ବୃକ୍ଷ ଅଛି, ବାପା କମଳା ବୃକ୍ଷ ଅଛି।
ଅଛି। ଅଛି।
କବି କହିଲେ ସେ କଥା ନୁହଁ, ଇଏ ସୁନ୍ଦରୀ ଅହଲ୍ୟା ପାଖରେ ସୁମନା କି ଉତ୍ତମ ମନା ଅହଲ୍ୟା ପାଖରେ ବର୍ତ୍ତମାନ ରମା କହିଲେ ଲକ୍ଷ୍ମୀ, ଉମା କହିଲେ ପାର୍ବତୀ, ରମା କି ଲକ୍ଷ୍ମୀ, ଉମା କି ପାର୍ବତୀ, ଇଏ ଅହଲ୍ୟା ପାଖରେ ସମ ହେବେ ନାହିଁ ରେ ର।
ଆଉ ହଁ। ମନା। ଲକ୍ଷ୍ମୀ। ପାର୍ବତୀ। ହଁ।
ଏ ପୁଅ ସୁନ୍ଦରୀ ଅହଲ୍ୟା ଆଜି କରିଛି କଣ? ଏହିପରି ପଣ୍ଡିତେ ଆଜି ଯେତେବେଳେ ରଘୁତିଳକ ରାମଙ୍କର ପାଦ ପଦ୍ମକୁ ଆଜ୍ଞା ସ୍ତୁତି କରି ପ୍ରଣିପାତ କରି ସ୍ୱପତି ନିକଟକୁ ଯାତ୍ରା କରିଛନ୍ତି।
ହଁ। ବାସ୍।
ଆଗେ ଏଇଠି ରାଘବେନ୍ଦ୍ର ସରକାର ପ୍ରଶ୍ନ କରୁଛନ୍ତି,
ହଁ। ହଁ। ହୁସିଆର ବସ୍ତି ବାଲା।
ଆରେ, କିଏ ଡାକୁଛ?
ମୁଁ ନର୍ତ୍ତକ ଡାକୁଛି।
କଣ ପାଇଁ ମତେ ଡାକିଲ?
ଆଗରୁ ତମେ ମା, ତମ ମା ଆସନ୍ତି।
ହଁ।
ତମ ମାର କଣ ହେଇଛି?
ତାର ଜ୍ୱର ହଉଛି।
ଜର ହେଇଛି। ଆଚ୍ଛା, ତମେ ତା ଝିଅ?
ହଁ।
ତମ ମା ରେଟ କେତେ ନିଅନ୍ତି?
ସେ 1000 ଟଙ୍କା ନିଏ।
ତେମେ କେତେ ରେଟ?
ମୁଁ 2000 ନଉଛି।
ମୁଁ 2500 ଦେବି।
ସତ?
ଆସ।
ହଉ ଚାଲ।
ଟିକେ ନୃତ୍ୟ ଗୀତ କରିବ।
ହଁ।
ସମସ୍ତଙ୍କ ମନୋରଞ୍ଜନ ହବା ସତ୍ତ୍ୱେ ମୋ ବି ମନୋରଞ୍ଜନ ହବ। କେ ଅଛରେ? ମୋ ପାଇଁ ଗୋଟା କୋଲା ନେଇ ଆସ।
ହେବା ତା ନା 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 ତା ନା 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 ରୁମକୁ ଝୁମାନା।
ଇଏ ଗାଈ କାହାର? ଗାଈ କାହାର?
ହେବା ତା ନା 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 ତା ନା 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 ରୁମକୁ ଝୁମାନା। ତା ନା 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 ଝୁମାନା। ହେବା ତା ନା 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 ନା।
ହାୟ ହାୟ ହାୟ।
ଆରେ ଡାକିବି ପୋଲିସ ଦେବୁ ଜୋରିମାନା।
କାହିଁକି ମୁଁ 407 ଚୋରି କରିଛି, ଜୋରିମାନା ଦେବି?
ସାର୍, କେମିତି ହଉଛି?
ଆଜ୍ଞା ନମସ୍କାର।
କଣ ହେଲା କିରେ?
ଆଜ୍ଞା।
ହଁ।
ତାକୁ ଉଠେଇଲା କି?
ତାକୁ କିଏ ଉଠେଇଲା?
ହଁ।
ମୁଁ ଉଠେଇଲି।
ମତେ ସିଏ ଉଠେଇଲା।
ହଁ।
ତେମେ ତାକୁ ଉଠେଇଲ। ମତେ ସିଏ ଉଠେଇଲା, ମତେ ସିଏ ଉଠେଇଲା, ତେମେ ତାକୁ ଉଠେଇଲ। ମୁଁ ହିସାବରେ କଣ ହେବି?
ହିସାବରେ?
ହଁ।
ବର୍ତ୍ତମାନ ମୁଁ ତମ ଦଳର ମା ଆଉ ବାପା।
ବାପା।
ଧରିନିଅ ମା ସମାନ।
ହଁ।
ତମେ ହେବ ମୋ ପୁଅ।
ହଁ।
ହଁ।
ସିଏ କଣ ହବ?
ସେ କଣ ହବ?
ହଁ।
ସେ ହବ ମୋ ବୋହୂ।
ବୋହୂ। ଆପଣ କଣ ହେବେ?
ମୁଁ ପରା ମା ହେବି।
ଆପଣ ମା, ମୁଁ ପୁଅ, ସିଏ ବୋହୂ।
ହଁ।
ଯଦି ଆମେ ଗୋଟେ ଘରେ ପୁଅ ବୋହୂ କିଛି ଡାରେ ନାରେ କରୁଛୁ, କୋଉ ମା ଆସିକି ବାରମ୍ବାର ସେଇ ଡୋର ସ୍କ୍ରିନ୍ ଟେକୁଛି?
ଆରେ ଏ ମୂର୍ଖ!
ମା,
ଆଜ୍ଞା, ନମସ୍କାର।
ଏ ପୁଅ, ପାଲା ହଉଛି ଆର୍ଯ୍ୟ କଳା।
ଆଜ୍ଞା।
ଟିକେ ସଭ୍ୟତା ରଖେ।
ହଁ।
ଅଲାଜୁକି ମା କହୁଛି ମତେ, ଅଭଦ୍ର ମୂର୍ଖ।
ଆଜ୍ଞା, ଏଇଟା this is ମାଇ ଟୋପି।
ଏଇଟା କଣ? ଟୋପି?
ୟେସ୍।
ଇଏ ସେ ବନ୍ଦ କଲି ବାରମ୍ବାର, ଟୋପି ଲଗେଇବୁନି।
ଆଜ୍ଞା।
ଚୁପି ବସ୍।
ବସୁଛି।
ଆରେ ଡାକିବି ପୋଲିସ, ଦେବୁ ଜୋରିମାନା।
କା ଅଛି କିନ୍ଦରି?
କହୁଛି ମହତ ସାରନା।
ହାଏ ହାଏ, ହ୍ୟାଲୋ, ହଁ, କଣ ହେଇଛି? ମମି, ମମି, ତମେ କାହିଁ କାନ୍ଦୁଛ? ଆଁ, କାନ୍ଦୁଛ କାହିଁକି? ବାପା ଗୋଟେ ଝିଅକୁ ନେଇକି ପଳେଇଛି।
ଆରେ ଏ ଏ ଏ ମିଶେଇକି କହିପାରୁନୁ, ଦି ଦି ହାତେ ଛଡେଇକି କହୁଛୁ।
ଦି ଦି ଆମେ ଦୁଇ ଭାଇ ଭାସିଗଲୁ।
କଣ ହେଇଛି?
ମୋ ବାପା ଗୋଟେ ଝିଅକୁ ନେଇକି ପଳେଇଛି।
ତମ ସଂସାର ଭାସିଗଲା ପୁଅ।
ଫେରି ଆଇଲା।
ଫୋନ।
ମମି, ହଁ ହଁ, ତୁ କାନ୍ଦନି, ଆଖିରୁ ଲୁହ ପୋଛି ଦିଏ। ବାପା ଗୋଟେ ଝିଅକୁ ନେଇକି ପଳେଇଛି ତ ତୁ ବ୍ୟସ୍ତ ହନି, ତୁ ଗୋଟେ ପୁଅକୁ ନେଇକି ପଳା।
ପରିଡ଼ା।
କାଟିଦେଲା ରେ।
ଅଭଦ୍ର କୋଉଠିକାର, ଏଇଟା ଅଲାଜୁକ ପୁଅ ଇଏ। ଆରେ ମୂର୍ଖ, ବାପା ଯଦି ଗୋଟେ ଝିଅକୁ ନେଇକି ପଳେଇଲା, ତୁ ଏମିତି ଯୋଗ୍ୟ ସନ୍ତାନ ମାକୁ କହୁଛୁ ତୁ ଗୋଟେ ପୁଅ ନେଇକି ପଳା।
ହଁ। ହଁ। ସେ କାହିଁକି ଖାଲି ଥବ କିରେ?
ଆଉ କଣ ଭଲ ଫିଲପ କରୁଛି ଆଉ କଣ।
ଆଉ
ହେ
ଚୁପ୍। ଏଇଟା କଣ?
ଏଇଟା this is my antenna.
ଆରେ କଣ ଟୋପିରେ ଆଣ୍ଟିନା ଲାଗିଛି?
ଆଣ୍ଟିନାରୁ କଲେକ୍ସନ, ଟିଭିରେ ପ୍ରଡକ୍ସନ।
ହଁ।
Collection, production, collection, production.
ଏତେ ପ୍ରଡକ୍ସନ ହନି, ବାହାର, ତୁ ବି ବସ୍। ଏଟା କଣ?
ହବା ବୁଲେଇ ଆଣିବି ସାରା ଦୁନିଆ ମୋ ଛନ୍ଦାଇଲ। ତୋର ପାଦେ ଛୁଟିଆ ମୋ ଛନ୍ଦାଇଲ। ତୋତେ ଆଶା କରି ବୟସ ଗଲାଣି, ତୋତେ ଆଶା କରି ବୟସ ଗଲାଣି।
ଓଏ।
ତୋର ବିନା ମୋର ମନ ବୁଝେ ନା ରୂପ ଝୁମାନା ରେ।
ତେରି ମେରି ମେରି ତେରି ତେରି ମେରି କାହାନୀ ଟେଡ଼େ ମେଡ଼େ ବିଙ୍ଗ ଟେଡ଼େ ମେଡ଼େ ଦେଖ କେଡ଼େ କେଡ଼େ।
ଏ, ତମେ କିଏ?
ମୁଁ ରାନୁବାଲା ବି।
ରାନୁବାଲା?
ହଁ।
ଏଠି ତମର କଣ କାମ? ତମ ନାଁ କଣ?
ତାଙ୍କ ମାମୁଁ ଝିଅ ମୁଁ ହେବି।
ମାମୁଁ ଝିଅ?
ହଁ।
ତମ ନାମ?
ମୋ ନାଁ ପ୍ରେମ ବାଲା।
ତମେ ଏଠି କାହିଁକି କରୁଛ ହାଲା?
ଆଚ୍ଛା ପ୍ରଭାତ।
ଏଠି ହଉଛି ପାଲା।
ହଁ।
ହଁ।
ପାଲା ହଉଛି?
ହଁ।
ମଲା ମୋର, ରାତି ଅଧିଆ ଶୋଇଥିଲି, ପେଟ ଘିଡ଼ି ଘାଡ଼େ କରିକି ଡାକିଲା, ଗୋଟା ଗୀତ ଶୁଭିଲା। ମୁଁ ଭାବୁଛି ଏଇ ସମୟରେ ଆଚ୍ଛା, ତମ ବାରିପଟେ ଲାଟ୍ରିନ୍ ଅଛି?
ଆମର ଲାଟିନ୍ ନାହିଁ, ଆମେ ଥିଲୁ ପାଲା ବାଲା।
ହଁ।
ଏ ବାହାରେ ଖୋଲା ପଡିଆ ଅଛି।
ହଁ।
ଅତି ସୁବିଧା।
ଭଲ?
ହଁ।
କିଛି ଅସୁବିଧା ନାହିଁ ଟି?
ନା ନା ନା।
ଖୋଲା ପବନ।
ହଁ।
ହଉ, ମୋ ମଲା, ମୋର ଖାଲି କାଟି କାଟି ହେଇଯାଉଛି। ର, ତୁ ଗାଲ ମା, ତୁ ଗା।
ଏକ।
କିଏ ରେ ନନସେନ୍ସ ଦଳ? ହଇରେ, ମୁଁ ଜଣେ ମଦରସୀ ମହିଳା, ମୋ ଉପରକୁ ଟର୍ଚ ପକଉଛ? ଯୋଗଣୀ ଖିଆକୁ ଟହକ ଚଢି ଯାଉ ରେ। ର ର ର ର, ମୋ ବୁଦାମୂଳ ଦେଖେ, ମୋ ବୁଦା ମୂଳ ଖାଲି ମୋର କାଟି କାଟି ହେଇଯାଉଛି। ଏଇଟା ମୋର କଣ୍ଟେଇ କୋଳି ବୁଦା।
ଦୁର୍ଗା
ବାହାର କରିଦିଅ।
କିଏ?
ଆରେ ଏଇଟା ବୁଦା।
ହିମା ହିମା କାଳିଆ ନା ତୁମେ ବସିଥିଲ?
ଏ କାଳିଆ ନନା, ବଳିଆ ନନା, ପ୍ରଭାତ ଭାଇ ସବୁ ଭଲ ଚିହ୍ନୁଛୁ ପୁଅ।
ଆଜ୍ଞା। ହଁ।
ଦେଖେଇ ତୋ ନବଗୁଞ୍ଜର ବେଶ ଚୋପାଟି ଭଲ ଭାବରେ ଛଡ଼େଇଦେବି।
ହଁ। I don't touch me.
ପାଲା ଡିଷ୍ଟର୍ବ କରୁଛୁ?
ହଁ।
ଆରେ, I don't touch me, get out.
ଆଜ୍ଞା, ଠିକ ଅଛି, ଯାଉଛି।
ବାହାର ବାହାର ବାହାର।
ମୋ ପଇସା ଦେଇଦିଅ, ପଇସା ଦିଅ।
ଧର ତୋ ଜଟା ଧର। ପଇସା ଦେବି ଗୋଟେ ଜାବଡ଼ା ଯେ ପଇସା ଭାରି ନଉଛି।
ହଁ। ଆଜ୍ଞା।
ଫୁଲ ପାଲା ଗାଇବୁ, ଫୁଲ ପଇସା ନେବୁ, ହାଫ ପାଲାର ପଇସା ନାହିଁ। ଗେଟ୍ ଆଉଟ୍, ବାହାର।
ଏଇଠି ଦେଖିଦେବି, ଆସୁଛି।
ହେମ ଛନ ଛନ ଯାଉ ବନ ମନ କଥା କାଲିଆରେ ମିଛଟାରେ କିନା ହଟା କରିଅଛୁ କାଲିଆରେ। ତତେ ଆଶା କରି ବୟସ ଗଲାଣି, ତୋର ବିନା ମୋର ମନ ବୁଝେ ନା ରୁପ ଝୁମାନା।
ଆଲୋ ମିଲି ଛାଡ଼ିଗଲା ମତେ ଲୋ, ଝିଲି ଛାଡ଼ିଗଲା ମତେ, ପଟେଇଲି ଗରି ତତେ ଲୋ, ପଟେଇଲି ଗରି ତତେ। କହୁଛି ବାଲାଜି ଟୋକା ମତେ ବୁଲେଇ ସିନେମା ଦେଖା, ସାରିଦେଲୁ ମୋର ଟଙ୍କା ଲୋ ଗରି, ସାରିଦେଲୁ ମୋର ଟଙ୍କା। ଭଲରେ ଭଲରେ ମରିବୁ, ଭଲରେ ଭଲରେ ନ ଆସିଲେ ମୋ ସାଥିରେ।
କଣ କରିବ?
ଆରେ ଦିଅରେ। ଆଲୋ ମୋ ବୋତଲ ଭାଙ୍ଗିବି ଗରି ତୋ ଦୁଆରେ, ମୁଁ ବୋତଲ ଭାଙ୍ଗିବି ଗରି ତୋ।
ଏକ ଭଲ ବୋତଲ ଭାଙ୍ଗୁଛୁ ଆଉ।
ତମ ପାଲା ଡ୍ୟାମେଜ କରିବି।
ହଁ।
Who are you?
ହଁ।
ଆପଣ କିଏ?
କିଏ ସେ?
ହୁଁ।
ଏ ଅନୁଷ୍ଠାନର ମୁଁ ଗାୟିକା-ପ୍ରଭାତି ମହାପାତ୍ର।
ମୁଁ କିଏ ଜାଣିଛ?
ତମେ କିଏ ବା?
କହ ତାଙ୍କ।
ମୁଁ କିଏ ଜାଣିଛ?
ତମେ କିଏ ସେ?
ମୁଁ ଏ ଗ୍ରାମର ଗ୍ରାମବାସୀ।
ଗ୍ରାମବାସୀ।
ଏଇଟା ହେଲା ଗଭର୍ଣ୍ଣମେଣ୍ଟ ରୋଡ।
ହଁ।
ଆମେ ନାଚିବୁ, ଗାଇବୁ, ସିଗାରେଟ ଟାଣିବୁ, ମାଲ ପିଇବୁ, ଗଞ୍ଜେଇ ଟାଣିବୁ, ସମୟ ପଡ଼ିଲେ ସବୁଟା ଖୋଲି ଥୋଇବୁ।
ହଁ। ହ୍ୟାଟ୍! ଚଣ୍ଡାଳ, ଏଠିକି ଆସ। ପାଲା ଡେରି ହଉଛି, ଆସେ ପୁଅ।
ମୁଁ ଯିବିନି।
ଆସିବୁନୁଟି?
ମୋ ସୁନ୍ଦରୀ ମତେ ଯିଏ ଉଠେଇଛି, ସିଏ ଡାକିଲେ ମୁଁ ଯିବି।
ହୁଁ। ଆଚ୍ଛା ସୁନ୍ଦରୀ, ତୁମେ ଟିକେ ତମ ସୁନ୍ଦରାକୁ ଡାକିଦେଲେ ସେ ମଞ୍ଚକୁ ଆସିବେ।
ଦିଦି।
ମୋ କଥା ସେ ଶୁଣୁନାହାନ୍ତି।
ଶୁଣୁନାହାନ୍ତି?
ନା।
କେମିତି ଡାକିବି ଯେ? ମୁଁ ଧଙ୍ଗଡ଼ି ମାତା ତୁମ ଠୁଣୁକା ବାବା, ସଞ୍ଜନ ହାଉଣୁ ମଠ କବାଟ ଦବା।
ହରିଓମ। ଆହେ।
ମୁଁ ଧଙ୍ଗଡ଼ି ମାତା ତୁମ ଠୁଣୁକା ବାବା, ସଞ୍ଜନ ହାଉଣୁ ମଠ କବାଟ ଦବା।
ହରିଓମ। ଆଲୋ ଦୀପ ଯଦି ଲିଭିଯିବ କଣ କରିବା?
ଅନ୍ଧାରରେ ଟିପି ଟିପି ମାଳି ଗୁନ୍ଥି।
ଆଲୋ ତୁ ଧାଙ୍ଗିଣୀ ମାତା ମୁଲ ଠୁଣୁକା ବାବା, ସଞ୍ଜନ ହଉଣୁ ମଠ କବାଟ ଦବା। ମାତା ହୋ, ମାତା ହୋ, ଏ ମାତା, ତମେ କେଉଁଠାରେ? ଏ ମାତା, ମା, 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 ମା,
ଏଇଠାରେ, ଏଇଠାରେ। ମୂର୍ଖ ଗୋଟା ଚଲେଇଛି ରୋଲ।
ଦିଦିଙ୍କ ଆଡ଼େ କଣ ଯାଉଛୁ?
ତୁ ବସ୍ ବସ୍, ସାଇଲେନି ବାହାରୁ।
ମା।